ଏଇଟା ସବୁ ନାନୀ ମାନେ, ପିଉସୀ ମାନେ।
ବାବା।
ଏ ତୁ କେତେ କ୍ୟୁଟ୍ ଦିଶୁଥିଲୁ ରେ ପ୍ରିନ୍ସୁ। ଇଏ ମୁଁ କୁଆଡ଼େ ଗୋଟେ ଅନେଇଛି, ଦେଖ ତାକୁ। ତାକୁ ଅଳତା ଲଗଉ ସେକିକି ନିଆଯାଏ ତ ମମି ଏମିତି ସେକିକି ନିଅନ୍ତି। Guys, welcome back to the channel. Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ମେମୋରି। ସେ ହେଉଛି ମୋ ଭାଇର ବ୍ରତ ଘରର ମେମୋରି। ବାହାଘର ତ ହେଇନି, ଆଗକୁ ହେବାର ଅଛି। ସେସବୁ ଜିନିଷ ତ ଆମେ ଫୁଲ୍ ଏନ୍ଜୟ କରିବା ବାହାଘର ଟାଇମ୍ରେ। କିନ୍ତୁ ବ୍ରତ ଘରର ହେଇଥିଲା 2019ରେ ତା ବ୍ରତ ଘର ହେଇଥିଲା। ତ ବ୍ରତ ଘରେ କ'ଣ କେମିତି ଆମେ ମଜାମସ୍ତି କରିଥିଲୁ, ଭିଡ଼ିଓସ୍ ତ ନାହିଁ, ଫଟୋଜ୍ ଅଛି। ତ ସେଇ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି ମେମୋରି। ତ ଚାଲନ୍ତୁ ଆଜି ତା ଆଲବମ୍କୁ ଆମେ ଦେଖିବା ଆଉ ଟିକେ ମେମୋରିକୁ ମନେ ପକାଇବା, ଆଉ ସେଇ ମେମୋରିକୁ ମୁଁ ମୋ ବ୍ଲଗ୍ରେ କ୍ୟାଚ୍ କରିକି ରଖିବାକୁ ଚାହୁଁଛି। ମମି ରୋଷେଇ କରୁଛନ୍ତି, ଛାଁ ଛାଁ ଛି ଛୁ ଶୁଭୁଛି। ତ ଚାଲ ଆମେ ଆରମ୍ଭ କରିବା ଆମର ମେମୋରି ବ୍ଲଗ୍। ଇଏ ହେଉଛି ସେ ମନ୍ଦିର ଯେଉଁଠି ଭାଇର ବ୍ରତଘର ହେଇଥିଲା। ଆକ୍ଚୁଆଲି ଘରେ ହେଇନଥିଲା, ବ୍ରତଘର ଏଇ ମନ୍ଦିରରେ ହିଁ ହେଇଥିଲା। ଗଲା ଏଇଟା ଚାରିକର୍ମର ନା ମା?
ହୁଁ।
ମାନେ ସେତେବେଳେ ବି କେତେ ଚୁଟି ରଖିଥିଲା। ଆକ୍ଚୁଆଲି ବ୍ରତ ହେଇଥିଲା 2019ରେ ନା? 19ରେ ହେଇଥିଲା।
ଦେଇছে ଯେ।
ତ ଇଏ ହେଉଛି ସବୁ ଚାରିକର୍ମର। ଇଏ ହେଉଛି ଫଟା ଜିନିଷ ପିନ୍ଧିଥିଲା ଦେଖ ଚାରି କର୍ମରେ ବି। ଧନ୍ୟ ହୋ। ଆମ ଆଡ଼େ ଚାରି କର୍ମ ଏଇଟା ହେଇଛି ଦେଖ, କ୍ଷୀର ଖୁଆ ହେସି ହେଲା ସବୁ।
ସବୁ ତ ଏ ଟୁ ଜେଡ୍।
ଏ ଦେଖ, ଭାତ ଖିଆ ହେଇଛି।
ଭାତ ଖିଆ, କ୍ଷୀର ପିଆ, ଚାଲବାର, ସେ ବସବାର, ନାହିଁ କଟା ସବୁ ଦେଖ କରସି।
ଲଣ୍ଡା କେମିତି ହେଇଗଲେ?
ରହ, ଅଛି ଆହୁରି। ଏଇଟା ବ୍ରତଘର ଦିନ କର୍ମ ଆରମ୍ଭ ହେଇଛି। ଚୁଟି କଟା ନା?
ଇନ।
ଏଇଟା ଚୁଟି କଟା, ଲଣ୍ଡା ହେଇଛି।
ମୁଇଁ କେନ ଅଛି ରେ? ମୁଇଁ ତ ଇନ।
ଇଏ ଦେଖ, କେଡ଼େ କ୍ୟୁଟ୍ ଦିଶୁଥିଲା ଆମ ପ୍ରିନ୍ସୁରେ। ହେ, କେଡ଼େ ଛୋଟେ କ୍ୟୁଟ୍ ଦିଶୁଥିଲା। ଏ ବୁଆ, ଏଇଟା ସବୁ ନାନୀ ମାନେ, ପିଉସୀ ମାନେ। ଏଇ ମୋ ବଡ଼ମା, ଇଏ ମୋ ପିଉସୀ, ମୋ ପିଉସୀ ଝିଅ, ଇଏ ବଡ଼ ପିଉସୀ ମୋର, ଇଏ ସବୁଠୁ ସାନ ପିଉସୀ, ଇଏ ମାମୁଁ ହେବେ, ମାମୁଁ କହୁଛନ୍ତି।
ଆଜି ଆସିଥିଲେ। ଇଏ ଏମାନେ?
ଇଏ ଦେଖ ମାମୁଁ।
ଏମାନେ?
ମାନେ ଅଲଗା। ଇଏ ମୋର ଗୋଟେ ପିଇସା।
ତୋର ସବୁ ପିସା ମାମୁଁ।
ହଁ।
ମାମୁଁ ଅଛନ୍ତି, ବାବା ବାବା।
ଆଉ ଏଇଟା କିଏ ଚିହ୍ନ? ଇଏ ହେଉଛି ମୁଁ, ମାମୁଁ। ଇଏ ହେଉଛନ୍ତି ବଡ଼ ପିଇସା, ଇଏ ଆମ ବଡ଼ ଭାଉଜ। ଆଉ ଇଏ କିଏ ଚିହ୍ନ?
ବାବା। ବାବା।
ଏ ତୁ କେତେ କ୍ୟୁଟ୍ ଦିଶୁଥିଲୁ ରେ ପ୍ରିନ୍ସୁ। ଇଏ ମୁଁ, ହଜବେଣ୍ଡ, ଆଉ ଇଏ ଆମ ଚୁଇଁ ପ୍ରିନ୍ସୁ। ଆଉ ଛୋଟଟେ ଦିଶୁଥିଲା, କେଡ଼େ ଛୋଟଟେ ଥିଲା। ଏଇଟା କ'ଣ କର୍ଣ୍ଣମନ୍ତ୍ର, ପଇତା ଦିଆଯାଉଛି ହେଲା। ଇଏ କ'ଣ ଗୋଟେ କରାଯାଉଛି। ଆଉ ଇଏ ଆମ ବଡ଼ ଭାଉଜ, ଆଉ ଇଏ ହେଉଛନ୍ତି ମାନେ ମୋ ବଡ଼ବାପା ପୁଅର ୱାଇଫ୍, ଆଉ ଇଏ ତାଙ୍କ ପୁଅ। ଇଏ ସବୁଠୁ ମୋର ସାନ ପିଇସି। ଇଏ ବି ଗୋଟେ ମୋର ପିଇସି। ମୋର ଆକ୍ଚୁଆଲି ପାଞ୍ଚ ପିଇସି, ତ ଗୋଟେ ପିଇସିଙ୍କର ଡେଥ୍ ହେଇଯାଇଛି। ଇଏ ହେଉଛନ୍ତି ବଡ଼, ସବା ବଡ଼। ତାପରେ ହେଉଛନ୍ତି ଇଏ, ତାପର ପିଇସିଟାଙ୍କର ଡେଥ୍ ହେଇଯାଇଛି। ତାପରେ ହେଉଛନ୍ତି ଏଇ ପିଇସି, ତାପରେ ହେଉଛନ୍ତି ଏଇ ସାନ ପିଇସି। ପାଞ୍ଚଟା ପିଇସି ମୋର। ଇଏ ସେଇ ମୋ ପିଇସି, ମାମୁଁ। ତାପରେ ଏକ୍ସଟ୍ରା ଫଟୋ ରଖାହେଇଛି। କିଏ କିଏ ଆଉ ସବୁ ବନ୍ଦାଣ ହୁଏ ନା, ସବୁ ବନ୍ଦାଣ ହେଉଛି। ଆଉ ଇଏ ମି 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 ଆଉ ମି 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 ଆଉ ମି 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 ଆଉ ବନ୍ଦଉଛି। ବନ୍ଦେଇଲା ବେଳେ କେତେ ନିରିଖିକି ଦେଖାଉଛି କ'ଣ ବନ୍ଦଉଛି ବୋଲିକି ବୋଧେ। ମି ମି ମି। ଇଏ ପିଇସି, ଇଏ ଆମ ବଡ଼ମା, ସାନ ବଡ଼ମା, ଇଏ ମୋ ବଡ଼ ପିଇସି, ଇଏ ମୋ ପିଇସା, କାଲି ଯାହାଙ୍କ ଘରକୁ ଯାଇଥିଲି ସଣ୍ଡେରେ। ଇଏ ହଜବେଣ୍ଡ ଜି। କ'ଣ କହାକୁହି ହେଇକି ହସା ହସି ହେଉଛନ୍ତି କେଜାଣି ଶଳା ଭିଣେଇ। ଏଇଟା ଆମେ ସବୁ। ଆଉ ମୁଁ ଭଲ ଦେଖାଯାଉଥିଲି ରେ। ସିମ୍ପଲ୍ ସା ମେକଅପ୍ ହେଇଥିଲି, ସିମ୍ପଲ୍ ସା ଶାଢ଼ୀ ପିନ୍ଧିଥିଲି, କିନ୍ତୁ ଭଲ ଦେଖାଯାଉଥିଲି। ଆଉ ଦେଖନ୍ତୁ ରେସ୍ପନ୍ସିବିଲିଟି ହାତରେ ଲେଖା ଲେଖି ସବୁକିଛି ଏଇଆ ହିଁ ହୁଏ। ଇଏ ବଡ଼ ପିଇସା, ଏଇଠି ସାଇଡ଼୍ରେ ଠିଆ ହେଇକି ମୁଁ ଲେଖା ଲେଖି ଚାଲିଥିଲା। ଇଏ ମୋ ବଡ଼ ବଡ଼ମା, ବାପା। ଆକ୍ଚୁଆଲି ଶୀତ ଦିନ ହେଇଥିଲା, ବାପା ସ୍ୱେଟର୍ ପିନ୍ଧିଛନ୍ତି।
ଇଏ ଗୋଟେ ପିଇସା, ସବୁ ପିଇସି ମାନେ। ଇଏ ହେଉଛନ୍ତି ମୋ ବଡ଼ ପିଇସିର ସାନ ପୁଅ। ତାପରେ ଇଏ ହେଉଛନ୍ତି ଆମ ଜିଜୁ, ଯାହାଙ୍କର ଡେଥ୍ ହେଇଗଲା ରିସେଣ୍ଟଲି ଆର ବର୍ଷ, ମୋ ବଡ଼ବାପା ଝିଅର ହଜବେଣ୍ଡ। ଇଏ ମୋ ପିଇସି ଝିଅ ଗୋଟେ। ଆକ୍ଚୁଆଲି ଆମର ବହୁତ ବଡ଼ ଫ୍ୟାମିଲି। ଇଏ ଆମ ବଡ଼ ପିଇସିର ବଡ଼ ବୋହୂ, ଇଏ ସାନ ବୋହୂ। ଇଏ ମୋ ପିଇସି ଝିଅର ପୁଅ, ଇଏ ମୋ ବଡ଼ ପିଇସିର ବଡ଼ ପୁଅ, ଇଏ ମୋ ସାନ ପିଇସା। ଏଇଠି ସବୁ ପିଇସା ମାନେ ଅଛନ୍ତି। ଇଏ ବଡ଼ ପିଇସା, ଇଏ ତାଙ୍କ ତଳ ପିଇସା, ତାଙ୍କ ତଳ ପିଇସା ବି ଡେଥ୍ ହେଇଗଲେଣି ଆକ୍ଚୁଆଲି। ତାପରେ ତଳ ପିଇସା ଇଏ, ସବା ସାନ ପିଇସା ଇଏ। ଇଏ ତ କହିଲି ମୋ ପିଇସି ଦୁଇ ଜଣ ଯାକ। ଇଏ ମଝିରେ ହେଉଛନ୍ତି ମୋ ସାନ ବଡ଼ମା। ଏଇଟା ବି କିଏ କିଏ ଅଛନ୍ତି? ହଁ, ମୋ ସାନ ବଡ଼ମା, ପିଇସି, ପିଇସା। ଏଇଟା ହେଉଛନ୍ତି ମୋ ବଡ଼ ପିଇସିର ବଡ଼ ପୁଅ, ସାନ ପୁଅ। ଇଏ ମୋ ମମି କ'ଣ ଗୋଟେ ଥାଳ ଉତାରିକି ନିଅନ୍ତି ନା କ'ଣ, ତ ସେଇଟା ଉତାରିକି ନେଉଛନ୍ତି। ଆଉ ଇଏ ହେଉଛନ୍ତି ଆମ ଚୁଙ୍ଗୁଲୁ ମୁଙ୍ଗୁଲୁ, ମାନେ ଆମ ପ୍ରିନ୍ସୁ। ଆଉ ଇଏ ହେଉଛି ମୋ ବଡ଼ ଭାଇର ପୁଅ। ଏଇଠି ସବୁ କିଏ କିଏ ଅଛନ୍ତି? ହଁ, ଇଏ ହେଉଛନ୍ତି ମୋ ବଡ଼ ବଡ଼ବାପା, ମାନେ ମୋ ବଡ଼ବାପାଙ୍କର, ମାନେ ମୋ ବାପାଙ୍କର ସବୁଠୁ ବଡ଼ ଭାଇ। ଇଏ ମୋ ବଡ଼ ମା, ସବା ବଡ଼, ମାନେ ସବୁଠୁ ବଡ଼ ବୋହୂ ଆମ ଘରର। ତାପରେ ଇଏ ଆମ ବଡ଼ ମା, ତାପରେ ମୋ ମମି। ମଝିଆ ବଡ଼ବାପା ନାହାନ୍ତି ବୋଧେ, ସେ ଟିକେ ଆକ୍ଚୁଆଲି ସବୁ ଆରେଞ୍ଜମେଣ୍ଟ ବିଜି ଥିଲେ। ଇଏ ଛୁଆ ଯୋଡ଼େ। ଆଉ ଏଇଠି ବହୁତ ଲୋକ ଅଛନ୍ତି, ବହୁତ ଲୋକ। କିଏ କିଏ? ଏଇଠି ତ ମୋ ପିଇସି, ମୁଁ, ମୋ ସାନ ପିଇସି, ତାପରେ ବଡ଼ ସାନ ପିଇସି, ତାପରେ ତାଙ୍କ ଝିଅ। ଇଏ ହେଉଛନ୍ତି ସେଇ ମୋ ପିଇସି ଝିଅ। ଇଏ ଆମ ଭାଉଜ ଚୁଙ୍ଗୁଲୁ ମୁଙ୍ଗୁଲୁ। ଇଏ ମୋ ପିଇସି ଝିଅ, ଇଏ ମୋ ପିଇସି ଝିଅ, ସବୁ ଏମିତି। ଆମର ବହୁତ ବଡ଼ ଫ୍ୟାମିଲି। ଇଏ କ'ଣ ଚୁଟି କଟା ହେଉଛି। ଏଇଠି ମି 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 ଅଳତା ଲଗାଉଛି, କୁଆଡ଼େ ଗୋଟେ ଅନେଇଛି, ଦେଖ ତାକୁ। ମୁଁ ତାକୁ ଅଳତା ଲଗାଉଥିଲି। ଏଇଠି ମାମୁଁ ଯେଉଁ ରୁଷିଆଣୀ ଗଲାବେଳର ଭିଡ଼ିଓ, ମାନେ ଫଟୋ। ଇଏ ହେଉଛନ୍ତି ରୁଷିଆଣୀ। ଆକ୍ଚୁଆଲି ଯେଉଁଠି ହେଇଥିଲା, ଆକ୍ଚୁଆଲି ଘରେ ହେଇନି, ଗୋଟେ ମନ୍ଦିରଠି ହେଇଥିଲା। ସେଠି ଚାରି ଜଣ ବ୍ରତ ହେଉଥିଲେ, ତ ଚାରି ଜଣଙ୍କର ଏକାଥରକେ ହେଇଥିଲା। ଇଏ ହେଉଛନ୍ତି ମାମୁଁ, ଯିଏକି ପଚାରୁଛନ୍ତି କି ତମେ କେତେଟା ବାହା ହେବ। ଇଏ ବି ସେଇ ରୁଷିଆଣୀ ଗଲା ବେଳର ଭିଡ଼ିଓ। ଆମେ ସମସ୍ତେ ପଳେଇ ଯାଇଥିଲୁ ଦେଖିବାକୁ ରୁଷିଆଣୀ। ଦେଖନ୍ତୁ। ହଁ, ତ ଇଏ ହେଉଛନ୍ତି ଆମ ଗୋଟେ ବଡ଼ ମା, ଇଏ ଗୋଟେ ଆମ ଭାଉଜ। ଇଏ ହେଉଛି ରୁଷିଆଣୀରୁ ଫେରିଲା ବେଳର ଦୃଶ୍ୟ। ରୁଷିଆଣୀରୁ ଫେରିଲା ପରେ ଏମିତି ବନ୍ଦାପନା କରିକି ନିଆଯାଏ। ଇଏ ବି ବନ୍ଦାପନା କରିକି ଏଇଠି ନିଆଯାଉଛି। ଇଏ ମାମୁଁଙ୍କ ସହ। ଇଏ ରୁଷିଆଣୀରୁ ଫେରିଲା ପରେ ଏମିତି ସେକିକି ନିଆଯାଏ, ତ ମମି ଏମିତି ସେକିକି ନିଅନ୍ତି। ଇଏ ହେଉଛନ୍ତି ଆମ ବଡ଼ବାପା ପୁଅ, ବଡ଼ ଦାଦା ଭାଉଜ, ସୁନ୍ଦରୀ ଭାଉଜ। ଆଉ ଇଏ ହେଉଛି ରୁଷିଆଣୀରୁ ଫେରିଲା ପରେ ନା ଆମର ପିଇସି ମାନେ ସବୁ ଉଠେଇକି ଏମିତି ଟେକିକି ନିଅନ୍ତି। ତ ମୋର ଚାରି ପିଇସି ଯାକ ମିଶିକି, ଭାଇ ତ ବଡ଼ ହେଇଯାଇଥିଲା, ତ ତାକୁ ଟେକିବାକୁ ଚେଷ୍ଟା କରୁଛନ୍ତି ବିଚାରେ। ଥିଲା କିଛି ମେମୋରି ଯେଉଁଟାକି ରିକ୍ରିଏଟ୍ ମୁଁ କଲି ଆଉ ମୋ ବ୍ଲଗ୍ରେ ମୁଁ ତାକୁ ମେମୋରି କରିକି ରଖିଲି। ମୋତେ ଭଲ ଲାଗେ, ମୁଁ ଯେତେବେଳେ ଆସେ ମୁଁ ଟିକେ ଦେଖେ। ତ ଭାବିଲି ଆଜି ଆପଣମାନଙ୍କ ସହିତ ବି ସେୟାର କରିବି। ଇଏ ବି ଗୋଟେ ମେମୋରି, ଯେଉଁଟାକି ମୋ ବାହାଘରର ଫଟୋଜ୍ ତ କରିଥିଲି। ୟାର ବି ନା ଭିଡ଼ିଓ ହେଇନି, ବେଶୀ ଭିଡ଼ିଓଜ୍ ନାହିଁ, ତ ଫଟୋଜ୍ ହିଁ ହେଇଥିଲା, ଭଲସେ ଫଟୋଜ୍ ହିଁ ଅଛି। ତ ଫଟୋଜ୍ ମୁଁ ଆପଣଙ୍କ ସହିତ ସେୟାର କଲି। ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଆଉ ମୋ ଚ୍ୟାନେଲ୍ ଯଦି ନୂଆ, ତାହେଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ଯାଏ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ, ବାଏ।